Satyanarayan Tripathi, sub division Watco sub division ଆସିଛୁ ଘର ଘର ବୁଲି।
କୋଉ ସାହି ଆସିଛନ୍ତି, କୋଉ ସାହିର କ'ଣ ଅସୁବିଧା ହେଇଛି, ଆପଣ କ'ଣ
ଆମେ ଶୁଣିବାକୁ ପାଇଲୁ ଯେ ଟାଙ୍କିରୁ କ'ଣ ଡାଇରିଆ ଫାଇରିଆ ହେଇଛି ଶୁଣି କହୁଛନ୍ତି। ତେଣୁକରି ଆମେ ଘର ଘର ବୁଲିକିରି ଟାଙ୍କିଟା ତାଙ୍କର ଚେକିଂ କରୁଛୁ, କ୍ଲୋରିନ୍ ଫ୍ଲୋରିନ୍ ପକେଇକିରି ପରିଷ୍କାର ଚେକିଂ କରି କରି ଯାଉଛୁ, ନାଁ ଫାଁ ଲେଖିକି ପୁରା ପରିଷ୍କାର କରି ଯାଉଛୁ। ଆଉ କେଉଁଠି ବାହାରିଛି କ'ଣ ହେଇଛି ଆମେ ଦେଖିବାକୁ ଚେଷ୍ଟା କରୁଛୁ।
ପାଖାପାଖି କେତେ ବାହାରିଛି ବୋଲି ଆପଣ?
ନାଇଁ, ଆମେ ଟୋଟାଲି ଜାଣିନୁ, କନଫର୍ମ ଟୋଟାଲି ନୁହଁ ଏ ବିଷୟରେ କ'ଣ ବାହାରିଛି କ'ଣ ନାହିଁ ଆମେ କହିପାରିବୁନି। କିନ୍ତୁ
କେତେଟା ପରିବାର ଆପଣ ଏମିତି ଟୋଟାଲ?
ଆମେ ଟୋଟାଲି 4ଟା 5ଟା ଟିମ୍ କରାହେଇଛି, ସବୁ ସାଇକି 5-6 ଜଣ ଲେଖେ ଯାଉଛନ୍ତି।
ସାହି
ଦୁର୍ଗାଚରଣ ଖୁଣ୍ଟିଆ, ବାସେଳି ସାହି। ସାହିର ଅସୁବିଧା ତ ସାହିଟା ଯାକ ଝାଡ଼ା ବାନ୍ତି ଡାଇରିଆରେ ପଡ଼ିଛନ୍ତି। ଆଉ ଇଆଡ଼େ ଘରେ ମୋ ବଡ଼ ଭାଇ ବି ତ ବେଡ଼୍ରେ ପଡ଼ିଛନ୍ତି ତ ଦେଖିଲେ, ଆଉ ପଡ଼ିଛନ୍ତି। ଟାଙ୍କି ପାଇପ୍ଟାକୁ ଫଟେଇ ଦେଇଛନ୍ତି। ଏଇ ଯେଉଁ ଦେଉଳ ଖୋଳାଖୋଳି କରୁଛନ୍ତି ଚାରିପଟ, ଖୋଳିବା ଫଳରେ ସବୁ ପାଣି ଗୁଡ଼ାକ ଦୂଷିତ ହେଇଯାଇଛି, ନଳା ପାଣି ଗୁଡ଼ାକ ପଶିଯାଇଛି ସମସ୍ତଙ୍କ ଟାଙ୍କିରେ, ସବୁ ନଳା ପାଣି ଆସିକିରି ହାଜର। ଆଉ ସାହିଟା ଯାକ ପ୍ରାୟ ସବୁ ଘରେ ଦେଖିବେ ପଡ଼ିଛନ୍ତି ଦୁଇ ତିନିଟା, ଦୁଇ ତିନିଟା ଲେଖେ ପେସେଣ୍ଟ ପଡ଼ିଛନ୍ତି ବର୍ତ୍ତମାନ।
ଆଜି ସବୁ ସାହିରେ କ'ଣ ସବୁ ହଉଛି?
ସାହିରେ କ'ଣ ବ୍ଲିଚିଂ ପକାଉଛନ୍ତି, ଆଉ କ'ଣ ଟାଙ୍କିରେ ସବୁ ପକାଉଛନ୍ତି ଆଣିକିରି କ୍ଲୋରାମିନ୍ କ'ଣ ପକାଉଛନ୍ତି, ଏଇଆ କରୁଛନ୍ତି। କିନ୍ତୁ ରୋଗୀ ଯିଏ ପଡ଼ିଛନ୍ତି ପଡ଼ିଛନ୍ତି, ଯାହାଙ୍କର ଲସ୍ ହେବାର ଲାଗିଛି, ସାଲାଇନ୍ ଲାଗିଛି, ଦେଖିଲେ ତ କେମିତି ସାଲାଇନ୍ ଲାଗିଛି, 12ଟା ସାଲାଇନ୍ ଲାଗିଲାଣି ମୋ ବଡ଼ ଭାଇଙ୍କର।
କ'ଣ କହିବେ, କେତେ ଦୂର ପ୍ରଶାସନ
ପ୍ରଶାସନ ପୁରୀଟାକୁ ନଷ୍ଟ କରିସାରିଲେଣି। ପୁରୀର ଯେଉଁ ପଶ୍ଚିମାଞ୍ଚଳ, ଦକ୍ଷିଣ ପଶ୍ଚିମାଞ୍ଚଳ ଧରିକି ଆମେ ରହିଛୁ, ଆମକୁ ସେ କ'ଣ ଭାବୁଛନ୍ତି ଯେ ଏଇଠି କ'ଣ ଏଇଟା ଲେବର କଲୋନୀ ଭାବୁଛନ୍ତି, କ'ଣ ଭାବୁଛନ୍ତି? ନାଇଁ, ଯଦି ପୁରୀରେ ରଖେଇ ଦେବନି ତାହେଲେ ଉଠେଇ ଦିଅନ୍ତ। ହେଲେ ତୁମେ ଏଠି ରଖିକିରି ଲୋକ ଗୁଡ଼ାଙ୍କୁ ଏଭଳି ଭାବରେ କଲବଲ କରୁଛ। ଏଠି ରାସ୍ତା ଗୁଡ଼ାକ, ସବୁ ରାସ୍ତା ଗୁଡ଼ାକ, ଗୋଟେ ରାସ୍ତା ବନ୍ଦ କରିକି ଗୋଟେ ରାସ୍ତା ଖୋଲ, ତା ବି ନାହିଁ। ପାଣି, ନଳା ପାଣି ଗୁଡ଼ାକ ସବୁଠି ଗଦା ହେଇଛି। ଯେତକ ଘର ଭାଙ୍ଗିଲେ ତାଙ୍କର ଟାଙ୍କି ଗୁଡ଼ାକ ମଧ୍ୟ ବର୍ତ୍ତମାନ ଗବ ଗବ ହେଇକି ସେଗୁଡ଼ାକ ଟାଙ୍କି ଗୁଡ଼ାକରେ ମଧ୍ୟ ଲୋକ ପଡ଼ିକିରି ମରୁଛନ୍ତି। ଆଉ କିଛି ଭାବୁନାହାନ୍ତି ମଧ୍ୟ କ'ଣ କରୁଛନ୍ତି ବୋଲିକା।
ଏଇ ହଇଜା ଡାଇରିଆ ସମ୍ପର୍କରେ ଆପଣ ପ୍ରଶାସନକୁ ଜଣେଇଛନ୍ତି ନା?
ପ୍ରଶାସନ କ'ଣ ଜାଣିପାରୁନାହାନ୍ତି? ପ୍ରଶାସନଙ୍କର ପୁରା ଡାକ୍ତରଖାନା ଭର୍ତ୍ତି ହେଇଗଲାଣି, କଲରା ହସ୍ପିଟାଲ ଭର୍ତ୍ତି ହେଇଗଲାଣି, ବାସେଳି ସାହିରୁ କେବଳ ଲୋକ ଯାଇକିରି। ପ୍ରଶାସନ କ'ଣ ଜାଣିପାରୁନାହାନ୍ତି? ପ୍ରଶାସନ ଜାଣିବା ଦରକାର ଯେ ୟା ଉପରେ ଆମେ ତ, ମୁଁ ତ ଭାବୁଛି ଗୋଟେ ମକଦ୍ଦମା କରିବାକୁ ଯିବି, କାହିଁକିନା ଇଏ ଡିପାର୍ଟମେଣ୍ଟ ସକାଶେ ଆଜି ଶହ ଶହ ଲୋକ ଯାଇକି ଡାକ୍ତରଖାନାରେ ପଡ଼ିଲେଣି। ୟାଙ୍କର ହିତାହିତ ଜ୍ଞାନ ନାହିଁ, ଯେଉଁ ଭାଙ୍ଗି ଦେଉଛନ୍ତି, ତାକୁ ଠିକ୍ ଢଙ୍ଗରେ ଯୋଡ଼ୁନାହାନ୍ତି କି ପାଣି ତାକୁ ରୋକ କରିପାରୁନାହାନ୍ତି। ପ୍ରଶାସନର ଭୁଲ ନୁହଁ କ'ଣ ଆଉ ସାହିବାଲାଙ୍କର ଭୁଲ?